ପକ୍ଷରୁ ନୂତନ ରାଜ୍ୟ ଛାତ୍ର ଏବଂ ଯୁବ କମିଟି ଘୋଷଣା ହେବା ପରେ କଟକ ରାଜନୀତିରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଉ କଟକର ନେତାଙ୍କୁ ଅଣଦେଖା କରାଯାଉଥିବାର ଅଭିଯୋଗ କରିଛନ୍ତି। ଦଳର ନିଷ୍ପତ୍ତିକୁ ନେଇ କଟକର ଅନେକ ଛାତ୍ର ଏବଂ ଯୁବ ନେତା ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ନିଷ୍ପତ୍ତିରେ ପରିବର୍ତ୍ତନ କରାନଗଲେ ଆଗାମୀ ଦିନରେ ବଡ଼ ଆନ୍ଦୋଳନ ହେବ ବୋଲି ଏକ ଚିଠି ଜାରି କରି କଟକର ଯୁବ ଓ ଛାତ୍ର ନେତାମାନେ ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। କଳାକାରଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂଆବର୍ଷର ଭେଟି। ମାସକୁ 1000 ଟଙ୍କା ବଢ଼ିଲା କଳାକାର ଭତ୍ତା। ଏଣିକି 3000 ଟଙ୍କା ଭତ୍ତା ପାଇବେ କଳାକାର। ଆଗରୁ ଏହା 2000 ଟଙ୍କା ଥିଲା। ସେହିପରି ଯେଉଁମାନେ 2500 ଟଙ୍କା ପାଉଛନ୍ତି, ସେମାନେ ପାଇବେ 3500 ଟଙ୍କା। ଏନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତାକୁ ବୃଦ୍ଧି କରାଯାଇଛି। 40ରୁ 80 ବର୍ଷ କଳାକାରଙ୍କର ଭତ୍ତା 3000 ଟଙ୍କାକୁ ବୃଦ୍ଧି ହୋଇଛି ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ କଳାକାରଙ୍କର ଭତ୍ତା ହେଲା ମାସକୁ 3500। କେନ୍ଦୁଝରରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହାଦ୍ୱାରା ଉପକୃତ ହେବେ ରାଜ୍ୟର 47,704 କଳାକାର। ଓଡ଼ିଆ ଅସ୍ମିତାର ସୁରକ୍ଷା ଓ ପ୍ରଚାର ପ୍ରସାର କରୁଥିବା କଳାକାରଙ୍କ ସମ୍ମାନରେ ଏହି ଭତ୍ତା ବୃଦ୍ଧି କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଆଉ ଆଜି ମୋତେ ଅତି ସହଜରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପାଇଯାଇଛୁ। ତେଣୁ ନିଶ୍ଚିତ ଭାବରେ ଏହାର ଭତ୍ତାକୁ ମଧ୍ୟ ଆମେ ବଢ଼ାଇବା ପାଇଁ ମୁଁ ଚିନ୍ତା କରୁଛି। ଏଥିରେ ଯେଉଁମାନେ 2000 ଟଙ୍କା ପାଉଛନ୍ତି ସେମାନଙ୍କୁ 3000 ଟଙ୍କା ଏବଂ 2500 ଟଙ୍କା ଯେଉଁମାନେ ପାଉଛନ୍ତି ସେମାନେ 3500 ଟଙ୍କାକୁ ନିଶ୍ଚିତ ଭାବରେ ବୃଦ୍ଧି କରାଯିବ। ଆଜି ମୁଁ ଏ ମଞ୍ଚରୁ କହିଲି, ଖୁବ୍ ଶୀଘ୍ର ଏହା ଉପରେ ମୁଁ ମୋ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗକୁ ମୁଁ ନିର୍ଦ୍ଦେଶ ଦେବି।
ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ଘୋଷଣା କରିଛନ୍ତି କଳାକାରମାନଙ୍କ ପାଇଁ ଏକ ଖୁସି ଖବର। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଳାକାରଙ୍କ ଭତ୍ତାକୁ ବୃଦ୍ଧି କରିଛନ୍ତି। ଏ କଳାକାରମାନଙ୍କ ପାଇଁ ନୂଆବର୍ଷ ଭେଟି ବୋଲି କୁହାଯାଉଛି। ମାସକୁ 1000 ଟଙ୍କା କଳାକାରଙ୍କ ଭତ୍ତା ବୃଦ୍ଧି କରିଛନ୍ତି ସରକାର। ଏଣିକି 3000 ଟଙ୍କା ଭତ୍ତା ପାଇବେ କଳାକାରମାନେ ଏବଂ ଯେଉଁମାନେ 2000 ପାଉଛନ୍ତି ସେମାନେ 3000 ପାଇବେ। ଯେଉଁମାନେ ପୂର୍ବରୁ 2500 ଟଙ୍କା ପାଉଛନ୍ତି ସେମାନେ 3500 ଟଙ୍କା, 3500 ଟଙ୍କା ପାଇବେ। ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ। କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି କରାଯାଇଛି। 40ରୁ 80 ବର୍ଷର ବୟସର କଳାକାରମାନେ ପାଇବେ 3000 ଟଙ୍କା ଭତ୍ତା। ତାଠାରୁ ଅଧିକ ବା 80 ବର୍ଷରୁ ଉର୍ଦ୍ଧ୍ୱ ବୟସର କଳାକାରମାନେ ଭତ୍ତା ମାସକୁ 3500 ଟଙ୍କା ପାଇବେ। କେନ୍ଦୁଝରରେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ଯୋଗଦେବା ଅବସରରେ କଳାକାର ଭତ୍ତା ବୃଦ୍ଧି କରିଛନ୍ତି ମୋହନ ମାଝୀ। ଉପକୃତ ହେବେ ଏହାଦ୍ୱାରା ରାଜ୍ୟର 47,704 ଜଣ କଳାକାର। ତେବେ ରାଜ୍ୟ ସରକାରଙ୍କ ତରଫରୁ କଳାକାର ଭତ୍ତା ବୃଦ୍ଧିକୁ ନେଇ କଳାକାରଙ୍କ ଭିତରେ ଏକ ପ୍ରକାର ଖୁସିର ବାତାବରଣ। ବହୁ ଦିନ ଧରି କଳାକାରମାନେ ସରକାରଙ୍କ ତରଫରୁ ଏ ପାଉଥିବା ପ୍ରୋତ୍ସାହନ ରାଶି ବୃଦ୍ଧି ପାଇନଥିଲା। ତେଣୁ ଅନେକ ଜାଗାରେ ଅନେକ ଫୋରମରେ ଏନେଇ ଦାବି ମଧ୍ୟ କରାଯାଉଥିଲା। ଅଧିକ ସୂଚନା ପାଇଁ ଆମ ସହିତ ଅଭୟ ମହାପାତ୍ର ରହୁଛନ୍ତି ଆମର ପ୍ରତିନିଧି। ଅଭୟ, କଳାକାରଙ୍କର ଭତ୍ତା ବୃଦ୍ଧି ପାଇଛି। ବହୁ ଦିନ ଧରି ଏ ଭତ୍ତା ବୃଦ୍ଧି ପାଇନଥିଲା ଏବଂ ସରକାରଙ୍କ ଠାରୁ ସେମାନେ ଆଶା ମଧ୍ୟ ରଖିଥିଲେ କି କଳାକାରଙ୍କର ପାଉଣା ଟିକେ ବଢ଼ୁ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଘୋଷଣା ନିଜେ କରୁଛନ୍ତି, ୟା ପରେ କେତେ ଖୁସି କଳାକାରମାନଙ୍କ ଭିତରେ?
ଦେଖନ୍ତୁ, କଳାକାର ମାନଙ୍କର, ରାଜ୍ୟର କଳାକାର ମାନଙ୍କର ଡିମାଣ୍ଡ ଥିଲା କେତେବେଳେ ତାଙ୍କର ଭତ୍ତା ବୃଦ୍ଧି ହେବ। ସେମାନେ ବାରମ୍ବାର ଏନେଇ ପ୍ରଶ୍ନ କରୁଥିଲେ ଏବଂ ପୂର୍ବରୁ ମୁଖ୍ୟମନ୍ତ୍ରୀ ମଧ୍ୟ ଏନେଇ ସୂଚନା ଦେଇଥିଲେ ଏବଂ କେନ୍ଦୁଝରରୁ ଗତକାଲି ମୁଖ୍ୟମନ୍ତ୍ରୀ ଏନେଇ ଏକ ବଡ ଖବର ଦେଇଛନ୍ତି, ବଡ ସୂଚନା କରିଛନ୍ତି, ଦେଇଛନ୍ତି, ବଡ ଘୋଷଣା ମଧ୍ୟ କରିଛନ୍ତି ଯେ ଯେଉଁ କଳାକାରମାନେ ପୂର୍ବରୁ 2000 ଟଙ୍କା ପାଉଥିଲେ ତାଙ୍କର ଭତ୍ତା 3000 ଟଙ୍କା ହେବ ଏବଂ ଯେଉଁମାନେ 2500 ଟଙ୍କା ପାଉଥିଲେ ତାଙ୍କର ମାସିକ ସହାୟତା ରାଶି 3500 ଟଙ୍କା ବୃଦ୍ଧି ପାଇବ। ଅର୍ଥାତ୍ କଳାକାରମାନଙ୍କର ଭତ୍ତା 1000 ଟଙ୍କା ମାସିକ ସହାୟତା ରାଶି ମୁଖ୍ୟମନ୍ତ୍ରୀ ବଢାଇଛନ୍ତି। ଏବଂ ଗୋଟେ ବଡ ଖବର ଆମେ କହିପାରିବା, କେନ୍ଦୁଝରରୁ ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଯୋଉ 3 ଦିନ ଧରି କେନ୍ଦୁଝର ଗସ୍ତ କାର୍ଯ୍ୟକ୍ରମ ଥିଲା, ଗତକାଲି ଯୋଉ ଶେଷ କାର୍ଯ୍ୟକ୍ରମ ଥିଲା ମୁଖ୍ୟମନ୍ତ୍ରୀଙ୍କର ଏଠା ତୃତୀୟ ଦିନର, ସେ 48ତମ ରାଜ୍ୟସ୍ତରୀୟ ପାଲା ସମ୍ମିଳନୀରେ ମୁଖ୍ୟମନ୍ତ୍ରୀ ଯୋଗ ଦେଇଥିଲେ ଏବଂ ଯେତେବେଳେ ତାଙ୍କୁ ଓଡ଼ିଆ ଅସ୍ମିତା ସମ୍ମାନ ମଧ୍ୟ ସେଠାରେ ସମ୍ମାନିତ କରାଯାଇଥିଲା। ତ ଏହାପରେ ମୁଖ୍ୟମନ୍ତ୍ରୀ କଳାକାରମାନଙ୍କୁ ଏକ ବଡ ଭେଟି ଦେଇଥିଲେ, ନୂଆବର୍ଷର ଭେଟି ଦେଇଥିଲେ ଆମେ କହିପାରିବା। କଳାକାରମାନଙ୍କର ଭତ୍ତା ବହୁଦିନ ଯୋଉ ଦାବି ଆସୁଥିଲା ବଢାଇବା ପାଇଁ, ତାକୁ ସେ ବୃଦ୍ଧି କରିଛନ୍ତି ଏବଂ ମାସିକ କଳାକାର ଭତ୍ତା 1000 ଟଙ୍କା ବୃଦ୍ଧି କରିଛନ୍ତି। ଏବଂ ରାଜ୍ୟର କଳାକାରମାନଙ୍କ ପାଇଁ ଗୋଟେ ବଡ଼ ଖବର ଏବଂ ଖୁସି ଖବର ଏବଂ ନୂଆ ବର୍ଷର ଭେଟି ବୋଲି ଆମେ କହିପାରିବା।
ନୂଆବର୍ଷ ଭେଟି କଳାକାରମାନଙ୍କ ପାଇଁ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ ଏଭଳି ଏକ ଘୋଷଣା କରିଛନ୍ତି, ରାଜ୍ୟବ୍ୟାପୀ ଯେଉଁ କଳାକାରମାନେ କଳାକାର ଭତ୍ତା ପାଉଛନ୍ତି ସେମାନଙ୍କ ମନରେ ମଧ୍ୟ ଟିକେ ଖୁସି ଆସିଯାଇଛି। କଳାକାର ଭତ୍ତା 1000 ଟଙ୍କା ରାଜ୍ୟ ସରକାର ବୃଦ୍ଧି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଭୟ ଆପଣଙ୍କର ସୂଚନା ପାଇଁ। ଅଭୟ ମହାପାତ୍ର ଆମର ପ୍ରତିନିଧି ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ସୂଚନା ବିଷୟରେ।